ଆପଣମାନେ ସମସ୍ତେ ସବୁ ଫସଲ ଖାଇଥିବେ, କିନ୍ତୁ ଫସଲ କରୁଥିବା ଲୋକ କେତେ ଯେ କଷ୍ଟ କରେ, କେତେ ଯେ ଦୃଢ଼ ବିଶ୍ୱାସ ସହିତ ଫସଲକୁ ସୃଷ୍ଟି କରେ ମଞ୍ଜି ପକେଇକି, କେମିତି କ'ଣ ମଞ୍ଜି ପକେଇକି କ'ଣ ହୁଏ ସବୁ ଜିନିଷ ଟିକି ନିକି ଆପଣଙ୍କୁ ଜଣେଇମି। ଦେଖନ୍ତୁ, ଆମର ଗୋଟେ ଆକୁ ତ ଚିହ୍ନିଥିବେ, ପ୍ରାୟ ସମସ୍ତେ ଚିହ୍ନିଥିବେ। हेलो, क्या करता है आप? क्या कर रहा है आप? हिंदी थोड़ा थोड़ा आता नहीं है और जो मुंह मुंह से आया है वो निकल गया। देखो, ଖତ ପଡୁଛି ଆଗେ, ଖତ ଆଗେ ପଡୁଛି। କି କି ଫସଲ ହବ?
ସେଉ, ଅଙ୍ଗୁରୁ, ନାସ ସବୁ ପକେଇବା। ଓହୋ।
ସେଉ, ଅଙ୍ଗୁରୁ। ଓଡ଼ିଶାରେ ବି ଫଳ ହେଲାନି ନା?
ହଁ, ମୁଁ କରିକି ଦେଖେଇବି। 24 ଘଣ୍ଟା ଭିତରେ ସବୁ ହବ।
24 ଘଣ୍ଟା ଭିତରେ ସେଉ ହବ? କି ସେଉ ସେ କରିବେ? ଆଉ ଏମିତି ଖତ ପକେଇଲେ କ'ଣ ହବ?
ଖତଟା ଦେଲେ ହବ, ନଦେଲେ ବି କିଛି କଥା ନାହିଁ। ୟୁରିଆ ସାର ପକେଇ ପାରିବ।
ୟୁରିଆ ସାର ପକେଇବେ ଆଉ ଖତ, କିନ୍ତୁ ସାର ଠାରୁ ଖତଟା ହେଉଛି ବେଷ୍ଟ ନା କ'ଣ?
ବେଷ୍ଟ ଯେ, କିନ୍ତୁ ବର୍ତ୍ତମାନ ତ ସବୁ ସାରରୁ ତିଆରି ମଞ୍ଜି ଗୁଡ଼ାକ। ସାର ନଦେଲେ ସେ ମଞ୍ଜିର ଗଛ କ'ଣ ହବ ନା ସେ ଗଛ ହୃଷ୍ଟପୁଷ୍ଟ ହବ?
ତାହେଲେ ସାର ଦେବାକୁ ପଡ଼ିବ।
ସାର ଦେବାକୁ ପଡ଼ିବ।
ଏମିତି ଖତ ଆଗେ କିନ୍ତୁ ମିକ୍ସ କରିବାକୁ ପଡ଼ିବ ତା ସାଙ୍ଗରେ।
ହାଲକା ରଖିବ ଆଉ। ମାଟିଟା ଟିକେ ଗରମ କରିବ, ଗଜା ବାହାରିବ, ଗଛ ହୃଷ୍ଟପୁଷ୍ଟ ହବ। ଏଥିରେ କିଛି, ଏଥିରେ ଖାଲି ୟୁରିଆ ଅଛି। ୟାକୁ ଦେଲେ ଏବେ ଭଲ, ଯୋଉମାନଙ୍କର ନଥିବ ସେମାନେ କ'ଣ କରିବେ? ୟୁରିଆ ସାର ଦେବ।
ଆଚ୍ଛା, ତାହେଲେ ଏମିତି ସବୁ ହବ। ଏ ଯୋଉ ପନିପରିବା ରେଟ୍ ହେଲାଣି, ଆଉ ଆଜ୍ଞା ଖାଇ ହବନି।
କାହିଁକି ହବନି ନା, ସମସ୍ତେ ମୋବାଇଲ ଧରିଲେ, ଫେସବୁକ୍ ଚଲେଇଲେ, ଇନଷ୍ଟାଗ୍ରାମ ଦେଖିଲେ, ଖାଇଲେ, ଶୋଇଲେ। ଯୋଉ ଖାଇଲେ ସେତକ ପାଇଁ କେହି ଚିନ୍ତା କରୁନାହାନ୍ତି, ଏଇଟା ଆସିବ କୋଉଠୁ?
କିନ୍ତୁ ଆମେ ଦି ଜଣ ଚିନ୍ତା କରିକି ବର୍ତ୍ତମାନ ନଗଉଛନ୍ତି ଫସଲ।
ପଇସା ଦେବା ଆସିବ। ପଇସା ଦେବ, ଜିନିଷ ଆସିବ।
ଆଚ୍ଛା ଆଚ୍ଛା
ଯୋଉଟା ଆମେ ଆଗରୁ 20 ଟଙ୍କାରେ କିଣୁଥିଲୁ, ତାକୁ 80, 60 କାହିଁକି? ମାନେ ବର୍ତ୍ତମାନ କହିବାକୁ ଗଲେ କିଲେ ପରିବା କିଣିବାକୁ ଗଲେ ସେଠି 5 କିଲୋର ପଇସା ଦେଇକି ଆଣୁଛନ୍ତି।
ହଁ, ଏବେ ସେଇଆ।
ଆମ କୁଢିଆ ଯୋଗୁ।
ଆଚ୍ଛା, ଆମେ କୋଢିଆ ଯୋଗୁ ତାହେଲେ ଆମେ ମରଉଛନ୍ତି ନା କଣ?
ଆଉ ଟିକେ ଖରା ହେଲା, ଉଫ୍ ଖରା।
ଖରା ଆଉ ସହି ହବନି।
ଆମେ ପରିବା ମାର୍କେଟକୁ ଯାଉ, ପରିବା ସବୁ ଦର କାଟିକି ପରିବା ଆଣୁ, କିନ୍ତୁ ସେ ମନ ଦୁଃଖ କରନ୍ତି କୋଉମାନେ? ସେଇମାନେ ଯୋଉମାନେ ବିକ୍ରି କରନ୍ତି। କିନ୍ତୁ ସେଇଟା କରିବା ଠିକ ନାହିଁ।
ଆଚ୍ଛା ଆଚ୍ଛା
କେତେ କଷ୍ଟ, କେମିତି ଗଛ ବାହାରୁଛି, କେମିତି କ'ଣ ଫସଲ ହଉଛି, ତା ଭିତରେ ବହୁତ କଷ୍ଟ ଅଛି, ଯିଏ କରିଥିବ ଜାଣିଥିବ।
ଏ ଯୋଉ ଖରା, ବର୍ଷା, କାକର, ଆଉ ଇଏ ବେଶୀ ଗୁରୁତ୍ୱ ଦେବା ଖରା। ଇଏ ଯୋଉ ଖରା ହଉଛି ଆଜ୍ଞା, ଦେଖନ୍ତୁ କେତେ ଡିଗ୍ରୀର ଖରା ହଉଛି। ଆଉ ଇଏ ଖରା ସହିତ ଆକୁ ତାଳ ମିଶେଇକି ଫସଲ କରିବା କେତେ ଯେ କଷ୍ଟ, ଆଉ ଯିଏ କରୁଛି ସେ ସବୁ ଏ ବିଷୟରେ ଜାଣିଛି, ଆଉ ଯିଏ ତ ନ କରୁଛି, ଖାଉଛି, ପିଉଛି, ଶୋଉଛି। କିନ୍ତୁ ସେ କଥା ଆଉ କ'ଣ କହିମି, ବହୁତ କଷ୍ଟ।
ଆଜି କାଲି ପଚାରିଦେବେ, କ'ଣ କରୁଛ? ଚାଷ କରୁଛି। ଚାଷ କରୁଛି।
ମାନେ ଏମିତି ବି ଲୋକ କହୁଛନ୍ତି, ମାନେ ଗାଉଁଲି ଲୋକ ତ କେହି କହିବେ ନାହିଁ, ଯେଉଁମାନେ ରହୁଛନ୍ତି ସବୁ ସହରରେ, ସହର ଲୋକ ପ୍ରାୟ ସବୁ କଥା କହୁଛନ୍ତି। ନହେଲେ ଗାଉଁଲି ସେ ଜାଣିଛନ୍ତି, ଆମେ ଚାଷ କନେ ଖାଇମୁ ଭାତ, କି ଚାଷ କନେ କି ଫସଲ କନେ କି ପାଳ କନେ ପନିପରିବା ଯାହା ଆସିବ ଆମେ ଖାଇମୁ। ଆଉ
ଲୋକମାନେ ଥଟ୍ଟା କରନ୍ତି, ହସିଥାନ୍ତି।
ଯୋଉ ଲୋକ ସହରରେ ରହିଲେ, ସିଏ କାହିଁକି ଚାଷୀ ଲୋକଙ୍କୁ ଥଟ୍ଟା କରନ୍ତି ବା ପରିହାସ କରନ୍ତି। କ'ଣ କଲେ କରିବେ ପଛକେ, ଆମର କ'ଣ ଅଛି, ଆମ ପେଟ ପାଇଁ ନାଟ କରୁଛେ। ଆଉ ଇଏ ବି ସେଇ ପେଟ ପାଇଁ ଫସଲ ଆମେ କରୁଛେ। ଆଦେହରେ ସେ ଯିଏ ଯାହା ଭାବିବା କଥା ଭାବିବେ ଆଉ।
ଆରେ, ଗାଁ ପାଇଁ ଦେଶ ଆଜି ବଞ୍ଚିଛି। ଗାଁରେ ଯଦି ଫସଲ ତିଆରି ନ ହବ ତ ସହରରୁ କୋଉଠୁ ଆସିବ? ଟଙ୍କା ରଖିକି ଖାଇବେ ନା?
ଆଚ୍ଛା, ଇଏଟା ବି ଠିକ କଥା। ଆଉ ଯେଉଁମାନେ ରହିଛନ୍ତି ସହରରେ, ସିଏ କ'ଣ ଚାକିରି ବାକିରି କରିଛନ୍ତି, ଆଉ ତାଙ୍କର ଟଙ୍କାର କିଛି ଅଭାବ ନାହିଁ। ସିଏ ତାଙ୍କର ଚାହିଁଲେ 100 ଜାଗାରେ 150 ଟଙ୍କା, 200 ଟଙ୍କା ଦେଇକି କିଣିକି ଖାଇପାରିବେ। ଆଉ ଗୋଟେ ଗରିବ ଘରର ପରିବାର, ସିଏ 100 ଟଙ୍କା ଖର୍ଚ୍ଚ କଲେ 10 ଥର ପଛକୁ ଚିନ୍ତା କରିବ ନା ଆଗକୁ ଚିନ୍ତା କରିବ। ବାଇଗଣ କେତେ ଲେଖା?
ବିଲାତି 50, ବାଇଗଣ 60। ଆଉ ଇଏ
220, ଅଧ କିଲୋ 35। 70 ଟଙ୍କା କିଲୋ, 250 20, 80 ଟଙ୍କା କିଲୋ, 70 ଟଙ୍କା କିଲୋ, 250 ଟଙ୍କା।
ଆଳୁ?
ଆଳୁ 1.5 କିଲୋ 50। ଆଉ କ'ଣ? କିଲୋ 50, କିଲୋ 50। କିଲୋ କାଇଁ?
ଇଏ 100 ଟଙ୍କା ନେଲେ ଏଇ ଦିନ ଆଜି ଚିକେନଟା ନେଇଯିବି ନା ଚିକେନ ନେବିନି ଆଜି। ପନିପରିବା ନେଇଗଲେ 2 ଦିନ ଆମେ ଚଳିବୁ। ଏଇ କଥା ନା ଆଉ କେଉଁ କଥା?
ଏଇ କଥା। ବର୍ତ୍ତମାନ ଯୋଉ ଦରଦାମ ବଢୁଛି, ଯୋଉମାନେ ଚାକିରି ବାକିରି କରୁଥିବେ ସେମାନେ ପାରିଯିବେ। ଯୋଉମାନେ ଖଟି ଖାଉଥିବେ, ମାସ ମାସ ଦିନ ସାରା ଖଟି ଖଟି 300 400 ଟଙ୍କା, ବୁଝିପାରିଲେ?
ସେମାନେ ଟିକେ କଷ୍ଟ ହଉଥିବ।
ସେମାନେ ବହୁତ ହଇରାଣ ହେବେ ଆଉ।
ଆଚ୍ଛା।
କିନ୍ତୁ ନେତା ମନ୍ତ୍ରୀ ସେମାନେ ଭାବନ୍ତିନି, ହେ ଦର ବଢେଇ ଦେବା, GST।
ଦେଖିଲ, ଏମିତି ବି ଲୋକ ଅଛନ୍ତି। ହଉ, ଯଦି ଆମ ବାଇଗଣ ଫସଲ ଦେଖିପାରୁଥିବେ, ଏଠି ବି ଗୋଟେ ଗୋଟେ ବାଇଗଣ ବାହାରିଲାଣି। ଆଉ ଆଉ କିଛି ବର୍ତ୍ତମାନ ଖତ ପଇଲା, ସେ ମଞ୍ଜି ବୋଧେ କାଲି ଆଡ଼କୁ ପୋତା ହେବ ମଞ୍ଜି।
ଆଉ ଗୋଟେ କଥା।
ଆଉ ମଞ୍ଜି ଆସିଲେ ଫସଲ ହେବ। ଫସଲ ଉର୍ବର ହେଲେ ଆମେ ସମସ୍ତେ ଖାଇମୁ। ଆଉ ଯାହା ରହିବ ବିକ୍ରି ତ ଆମେ କରୁନା, ଯାହା ନିଜେ ଖାଇବାକୁ ଆମେ କରୁଛୁ। ଆଉ ଇଏ ଯେଉଁ ପଇସା ହେଲାଣି, ଯେଉଁ ପନିପରିବା ରେଟ୍ ହେଲାଣି, ୟାକୁ ଆମେ ଦେଇକି ଆଉ ଖାଇପାରିବୁନୁ, ମଥା ଆଉ ନଗେଇ ପାରିବୁନୁ। ସେଇଥିପାଇଁ ନିଜେ ବାଡ଼ି ଏମିତି ଖୋଳିକି ଆଉ ନିଜେ ସାର ବିଷ କିଣି ଆଣିକି ମଞ୍ଜି ସବୁ କରିକି ଆମେ ନିଜେ ଲଗାଉଛୁ। ହଉ, ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେତେ ଲୋକ ଚାଷୀ ଭାଇଙ୍କି ଭଲ ପାଆନ୍ତି ଆଉ କେତେ ଲୋକ ଚାଷୀ ଭାଇ କି
ଜୟ ଯବାନ ଜୟ କିଷାନ।
ଆଉ ଗୋଟେ, ହଁ, ସେ ଭାଇ ଯେମିତି କହିଲେ, କଥାରେ ଅଛି ଜୟ ଯବାନ ଜୟ କିଷାନ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ନିଶ୍ଚୟ ବଜାଇବେ। ରହିଲି, ଜୟ ଜଗନ୍ନାଥ।